ସତେ ଗୋଲାପ କଳି। ଏ ଆପା, ଏ ମୋର୍ ସାଙ୍ଗର ଜୁଲି, ମୋର୍ ଗଜର ମାଲି। ଏ ମୋର୍ ସାଙ୍ଗର ଜୁଲି, ମୋର୍ ଗଜର ମାଲି, ମୁହୁଁ ସତେ ଗୋଲାପ କଳି। ଏ ମା ସାଗର ପରି ଗୋ ଯୁବା ଢାଙ୍ଗରି। ଏ ମା ସାଗର ପରି ଗୋ ଯୁବା ଢାଙ୍ଗରି। ଯେ ହେଲା ଏକ ସୁନ୍ଦରୀ, ତୁମରି ଗୁଲାପୀ ଗାଲ।
ଆହା କି ସୁଯୋଗ ହୋଇଛି ଭୋଗ, ଲାଗୁଅଛି ମତେ ପ୍ରେମ ରୋଗ। ବୁଆ ଗୋ, ଇଏ ମା।
କଣ?
ଲାକା, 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 ଲାକା। ମା କସମ ଆଜ୍ଞା, ପୁରା ଫିଦା ହେଇଯିବ। कितनी अरमान मान मान जागे तेरे वास्ते सोहणिए ଗୋ। ଏ ମା ତାକା ଧିନା ଧିନି ଛମ୍ ଛମ୍, ଏ ମୋର ଝାଲ ବହୁଅଛେ ଖମ୍ ଖମ୍। ଏ ମା ତାକା ଧିନା ଧିନି ଛମ୍ ଛମ୍, ଏ ମୋର ଝାଲ ବହୁଅଛେ ଖମ୍ ଖମ୍। भीगी ओठ तेरी ଏ ବୁଆ ଗୋ, प्यासा दिल मेरा ଏ ମା ଗୋ, भीगी ओठ तेरी ଏ ବୁଆ ଗୋ, प्यासा दिल मेरा ଏ ମା ଗୋ।
ଛି! ଏଇ, ତମକୁ ଟିକେ ଲଜ୍ଜା ଲାଗୁନି କେମିତି? ତମେ କଣ ଏଇ ରାଜ ପରିବାର ଜଣେ କର୍ମଚାରୀ? କହିବାକୁ ଗଲେ ଚାକର, ଚାକର କିଭଳି ମାଲିକକୁ, ସ୍ତ୍ରୀକୁ ବ୍ୟବହାର ଦିଆଯାଏ ତାହା ତମେ ଜାଣିଛ?
ଏ ବୁଆ ରାଣୀ ମା, ଜୁହାର।
ଦେଖୁଛ ହେ ମହାପୁରୁ।
ଜାନିଛ ମା, ମୁଇଁ ତମର ଲାଗି ଗୋଟେ ଖବର କହେବା ଲାଗି ଆସିଥିଲି। ଆମର ଯେନ୍ ସାଗର ବାବୁ, ମାନେ ତମର କେନ୍ଟା ନୁ ହଜବେଣ୍ଡ, ଇଏ ବୁଆ, ତମର ହଜବେଣ୍ଡ ହୋ। କେଁ ହେଇପାସେ କରିଦି ମହାପ୍ରଭୁ।
ବୌମା, ଏ ବୌମା, ତୁ କୁଆଡ଼େ ଗଲୁ ଲୋ? ବୌମା, ଏ ବୌମା।
ଏଇ ଦେଖ, ମୋ ଶ୍ୱଶୁର ବି ଡାକିଲେଣି, ମୁଁ ଆସୁଛି ହେଲା।
ସତ୍ କଥା ବୁଆ, ତମେ ବଡ଼ ଲୋକ, ଆମର ସାଙ୍ଗେ କଥା ହେବନି କେଁ?
ଶୁଣ ତମେ, ମୁଁ ଆସୁଛି, ତମେ ଏଇଠୁ ଯାଅ, ମୁଁ ଆସିଲେ କହିବି ହେଲା।
ଆର୍ ଆସବ। ଏ ମା, ଏ ଶୁନ ତ ଗୋ, ଏକ୍ସକ୍ୟୁଜ ମି। ଯୋ, ଯୋ ମାନେ ଗେଟ୍ ଆଉଟ୍ ନି କେଁ? ହେଟା ପରେ ରଜା ଘର ବୋହୂ ଏ, ମୋର୍ କଥା ଶୁନବା କେଁ? ନାଇଁ ଶୁନେ। ପଲୋ, ଗଲେ ବି ଚଲବା। ଇ ମାନେ ନି ଅଛନ୍ ଯେନ୍ ଚାର୍ ଚାରଟା। ମକେ ତ ଲାଜ ସରମ ଧରି ଖେସି ରେ ବୁଆ, କାଏଁ ବୋଲି କରି କହେସି ଯେ। ପାଗଲ କାଣା ହେବି ବୋ? ମୁଇଁ ତ ବିହା ବର ହେମି, ଇଛନ୍ ନି କେଁ, ସିଙ୍ଗଲ ନୁ ଏକ ନୁ ଗୋଟେ କା ତ ସେଟିଂ ହେତେ ହେ, ପୁରା ଉଡ଼ାତି ନା ମୁଇଁ। ଏକ୍ସକ୍ୟୁଜ ମି। ଓଏ ଅମ୍ମା। ହ୍ୟାଲୋ। ଏକ୍ସକ୍ୟୁଜ ମି। ଓଏ ଅମ୍ମା। ଏ ନାନୀ ମାନେ। ଏ।
ଏନ୍ତି କରି କେନ୍ତା ରଡ଼ି ଛାଡୁଛେ ମା, ମୋର୍ କାନ୍ ନାକ ଝାଁ ଝାଁ କରୁଛେ ମା।
ଇଏ।
ହାଡ଼ି ଶୁଖି ଯାଏସି ମା, କେନ୍ତା କେନ୍ତା ଲୋକମାନେ ପଲେଇ ଆଇସନ୍ ମା।
ଇଏ ବୁଆ ଦେଖଲ ମହାପ୍ରଭୁ। ଇ ମା ଯେ ପୁଷ୍ପା ରାଜ ଆଇଛେ ନାଇଁ ଜାନବାର୍ ତା। ଏ ନନୀ।
ପୁଷ୍ପା ରାଜ?
ହଁ।
ତ ଗୋ ମା, ସେ କୁକୁରା ଚୋର ଏନ୍ତି ଦିଶୁଛେ ନା, ସେମ୍ ଟୁ ସେମ୍। ଜୟ ମା।
ଇ ନନୀ ମୋର୍ ଇଜ୍ଜତ ସବୁ ଖେଇଦେବା ବାରି ଲାଗୁଛେ। ଶୁନ ତ ଗୋ, ଏକ୍ସକ୍ୟୁଜ ମି। ଇଆଦେ ଗୋ। ତମରଟା ମାନେ ହେଲା ନାଇଁ କେଁ ଗୋ?
ଇମା କେନ୍ଟା ଗୋ ଯା?
ହାୱାଟା ମାନେ ହେଲା ନାଇଁ କେଁ, କେନ୍ତା ବୋଲୁଥିଲି?
ହେବାଟା ତ ଖୁବ୍ କିଛି ଅଛେ, କେନ୍ଟା ଯେ କହିଲେ ସିନା ମା।
ମକେ ବି ତରେ ନନୀ ତାର ସୁଗେ ଲାଜ ସରମ ଫୁତ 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 ଧରି ଖେସି।
ତମକେ ଦେଖିଲା ଏନ୍ତି, ଆରେ ସେନ୍ତି।
ବାह। ଇହେ ମା।
ହାର୍ଟ ବିଟ୍ ପୁରା ଫେଲ୍ ହେଇଯାଇଥିଲା ନା। ଯେନ୍ ହିପା ସେ ଟଚ୍ କଲୁ ଯେ କିନି ଗୋ, ତାର ସୁକେ ମୋରଟା ଆରୁ ଫାନ୍ ହେଇଗଲା। ଯେ ନନୀ ମାନେ ଗୋ, ତମେ ମାନେ କେହି ବି ନି ହେବାର୍ ତା କେଁ?
କେନ୍ଟା ଗୋ?
ଇଟା ତ ଗୋ, ଆଜକାଲ ସେଟିଂ ଫେଟିଂ ଯେନ୍ଟା କରସନ୍ ଯେ।
ସେମିତି କି?
ହଏ।
ଓହୋ, ସେଇଟା ପରେ କହିବି ତ। ଆଗରେ ତମେ କିଛି କାମ ଅଛି ତ ସେଇଟା କହୁନ।
କାମ ବେଲେ ନେଇ ନା, ସେଟିଂ ଫେଟିଂ ହେବା ଲାଗି ତମକେ ପଚରାବା ଲାଗି ଆଇଛେଁ ମୁଇଁ। ଏ ନନୀ, ତମେ ତ ନି ହେବାର୍ ଯେ ହେମନକେ ସବୁକେ ପଚାରମି ନି କେଁ?
ହଁ, ସେମାନଙ୍କୁ ଆଗ ପଚାରି ନିଅ, ତାପରେ ମତେ ପଚାରିବ, ତା ପଛେ କହିବି ମୁଁ ମା।
ହଁ, ସତ୍ କଥା ଏ ନି କେଁ? ପରେ ଦେଖମୁ ଆରୁ। ଇଏ ବୁଆ। ଚେର୍ ଆଡ଼େ ତ ସବୁ ସମାନ ଏ ନା ମହାପ୍ରଭୁ। ଆଗାଡ଼େ ଦେଖିଲେ ଯେନ୍ତା, ତମର ପଛାଡ଼େ ଦେଖିଲେ ବି ହେନ୍ତା। ହେଲେ କାକେ ପଚାରସି ରେ ବୁଆ? ମୋର୍ ତ ମୁଡ୍ କାନ୍ କିନ୍ଦରି ଯାଉଛେ ମେହେଜି ମନକେ ଦେଖଲା ବେଲୁ। ଏ ନନୀ ମାନେ, ଏ ଧନ ମାନେ, ଏ ସୁନା ମାନେ, ବୁଆ ଗୋ, ଦେଖ ତ ରେ ହେ, ମାଇ ପର ଲାଜ କୁଣି କେନ୍ତା ଲାଜେ ଲାଜେ ହଉଛେ ଯେ। ଇ ମାହେଜିକେ ପଚାରଲେ ବଢ଼ିଆ ହେତା ବୋଲୁଛେ ମୁଇଁ। ଏକଦମ ଶୁଖଲି ଡାଙ୍ଗ, ଆର୍ ମୁଇଁ ବି ଶୁଖଲା ଡାଙ୍ଗ। ପୁରା ଫିଟିଂ ହେଇଯାତୁ ନେ ମହାପ୍ରଭୁ। ପୁରା ଇଛନ୍ ବହିକେ ଉଡ଼ାତି ନା। ଏ ନାନୀ, ଏ ଗୁଲାପ ଫୁଲ ବାଲି, ଏ, ହାୟ।